ନମସ୍କାର, ମୁଁ ମଞ୍ଜୁଲତା ସିଂହ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ଅନଲାଇନ୍ କବିତା ଆସରରେ ମୋତେ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ ମାଝୀ ଭାଇଙ୍କୁ ମୋର ଅଶେଷ କୃତଜ୍ଞତା ଓ ଧନ୍ୟବାଦ। ମୋର କବିତାର ଶୀର୍ଷକ ଜୀବନର ରଙ୍ଗ। ମୋର କବିତାର ଶୀର୍ଷକ ଜୀବନର ରଙ୍ଗ। ଜୀବନ ବୀଣାରୁ ସୁର ତାଳ ଲୟ ହଜିଗଲା ପରେ, ଜୀବନ ବୀଣାରୁ ସୁର ତାଳ ଲୟ ହଜିଗଲା ପରେ, ବେସୁରା ଜୀବନର ଛନ୍ଦହୀନ ଗୀତ ଗାଇବାକୁ ହୁଏ ପ୍ରତିକ୍ଷଣ। ମୁହୂର୍ତ୍ତ ମୁହୂର୍ତ୍ତ ବଞ୍ଚିବାକୁ ହୁଏ, ମୁହୂର୍ତ୍ତ ମୁହୂର୍ତ୍ତ ବଞ୍ଚିବାକୁ ହୁଏ ମୁଠାଏ ଆଶ୍ୱାସନାରେ। ସମୟର ଶାଣିତ ଛାତିରେ ଆଗେଇବାକୁ ହୁଏ, ସମୟର ଶାଣିତ ଛାତିରେ ଆଗେଇବାକୁ ହୁଏ ପାଦ ପରେ ପାଦ। ଅସହଣୀ ଧୂଳିଝଡ଼ର ସାମ୍ନା କରି, ଅସହଣୀ ଧୂଳିଝଡ଼ର ସାମ୍ନା କରି ଜୀବନର କଳାପଟାରେ ଆଙ୍କିବାକୁ ହୁଏ ବିଶ୍ୱାସର ଚିତ୍ରପଟ। ଦୁଃଖର ନଈଟେ ଅଣନିଶ୍ୱାସୀ ହୋଇ ଦୁଇ କୂଳ ଖାଉଥିବା ବେଳେ, ଦୁଃଖର ନଈଟେ ଅଣନିଶ୍ୱାସୀ ହୋଇ ଦୁଇ କୂଳ ଖାଉଥିବା ବେଳେ, କାହା ଇସାରାରେ ଥର ଥର ହାତର ପାପୁଲି, କାହା ଇସାରାରେ ଥର ଥର ହାତର ପାପୁଲି ଶକ୍ତ କରି ଧରିବାକୁ ହୁଏ ଜୀବନ ଡଙ୍ଗାର ଦଦରା କାତକୁ। ଦୂରରୁ ଭାସି ଆସେ, ଦୂରରୁ ଭାସି ଆସେ ଜୀବନ ସଙ୍ଗୀତର ନିଶବ୍ଦ ମୂର୍ଚ୍ଛନା। ଅନୁରଣିତ ହୁଏ କର୍ଣ୍ଣପଟଳରେ, ସଞ୍ଚରି ଯାଏ ତାଳରୁ ତଳିପା। ଜୀବନଟା ସଦାକାଳେ ଏମିତି ଅବୁଝା, ଜୀବନଟା ସଦାକାଳେ ଏମିତି ଅବୁଝା ଅସମାହିତ ସୂତ୍ରଟିଏ। ବେଳେବେଳେ ପାରିଜାତର ମୋହ ତୁଚ୍ଛ କରି ମାଟି କାଦୁଅର ଅମରି ଫୁଲର ଅଜଣା ସୁନ୍ଦରପଣରେ ବିଭୋର ହୁଏ ତ ସୁରଭିତ ହେନାକୁ ପଛ କରି ଏ ଜୀବନ ବେଳେବେଳେ ସୁରଭିତ କାଗଜ ଫୁଲର ସୁରବିହୀନ ବାସ୍ନାରେ। ବାସ ନଥାଇ ବି, ବାସ ନଥାଇ ବି ବାସ୍ନାମୟ, ରଙ୍ଗ ନଥାଇ ବି ବର୍ଣ୍ଣମୟ, ସୁର ନଥାଇ ବି ଛନ୍ଦମୟ। ସତରେ ସତରେ କେଡ଼େ ଅବୁଝା ଏ ଜୀବନ, ସତରେ କେଡ଼େ ଅବୁଝା ଏ ଜୀବନ। ଜୀବନରେ ଏଇ ବୁଝା ଅବୁଝା ସୁଅରେ, ଜୀବନର ଏଇ ବୁଝା ଅବୁଝା ସୁଅରେ ଭାସିଗଲା ବେଳେ ବୁଝିବାକୁ ପଡ଼େ, ଜୀବନର ଏଇ ବୁଝା ଅବୁଝା ସୁଅରେ ଭାସିଗଲା ପରେ ବୁଝିବାକୁ ପଡ଼େ, ଏ ବୋଧେ ଜୀବନର ଏକ ରଙ୍ଗ, ଏ ବୋଧେ ଜୀବନର ଏକ ରଙ୍ଗ। ନମସ୍କାର।